ଗୁରୁ ବ୍ରହ୍ମ ମହିମା ଅଲେଖ। ତ ସମସ୍ତ ଏହି ଯଜ୍ଞ ସ୍ଥାନରେ ଉପସ୍ଥିତ ଥିବା ସାଧୁମଣ୍ଡଳୀ ତଥା ଜ୍ଞାନୀ ମଣ୍ଡଳୀ ସମସ୍ତଙ୍କୁ ଆମ ଭଜନ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଅନନ୍ତ କୋଟି ବାର ପ୍ରଣିପାତ କରି ଏହି ଭଜନଟି ଆରମ୍ଭ କରୁଛୁ। ଗୁରୁ ବ୍ରହ୍ମ ମହିମା ଅଲେଖ।
ଗୁରୁ ବ୍ରହ୍ମ ମହିମା ନାମରେ ଆନନ୍ଦମୟ ସାଗରେ ଗୁରୁ ଅଲେଖ ଅଲେଖ ବଲ। ଅଲେଖଂ ସଦ୍ଗୁରୁ ରୂପଂ ସପ୍ତ ଧର୍ମ ପ୍ରକାଶିତಂ ସର୍ବଧର୍ମ ପରିତ୍ୟକ୍ତಂ ଭକ୍ତି ମୁକ୍ତି ନିଶା। ଅଲେଖଂ ଶରଣଂ ନିତ୍ୟଂ ସର୍ବକାଲେ ପଦଭୁଜಂ ସେ ପାଦେ ବନ୍ଦତେ ନିତ୍ୟଂ ଭବବନ୍ଧ ପ୍ରମୁଚ୍ୟତେ। ଅଲେଖଂ ଅବର୍ଣ୍ଣ ଶୈବ ଅଭେଦಂ ସର୍ବତ୍ର ଭେଦಂ ଅରୂପଂ ଚ ରୂପଂ ନାସ୍ତି ଅଦେହଂ ଦୃଶ୍ୟତାତଃ ଶବ୍ଦ ବିକାର ମଗ୍ନ ଅଲେଖ ପ୍ରତିଯୁଗ୍ମସ୍ୟ ବ୍ରହ୍ମରୂପ ପରିତ୍ୟାଗଃ ସତ୍ୟଧର୍ମ ନିରୂପଣ। ଅଲେଖମରୂପ ଶୈବ ଅନାକ୍ଷରಂ କ୍ଷରୟତେ ମାତ୍ର ବିଦ୍ୟା ବିଲୋପଞ୍ଚ ତତ୍ପରେ ପରಂ ବିଭୁଅ ଅମାତ୍ର ଶବ୍ଦରେ ଏକଂ ସ୍ୱର ବ୍ୟଞ୍ଜନ ବର୍ଦ୍ଧିତಂ ବିନ୍ଦୁନାଦ କଳାତୀତಂ ଦଶ ବେଦ ବେଦବି। ଅନାଦି ଅଲେଖ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପକಂ ଅଖଣ୍ଡ ବ୍ରହ୍ମ ରୂପାୟ ଗୁରୁ ବ୍ରହ୍ମ ନମସ୍ତୁତେ। ନମସ୍ତେ ଭଗତ ବନ୍ଧୁ, ନମସ୍ତେ କରୁଣା ସିନ୍ଧୁ, ମୃତ୍ୟୁ ବନ୍ଧୁ ନମସ୍ତୁତେ। ମୃତ୍ୟୁ ବନ୍ଧୁ ନମସ୍ତୁତେ। ଗୁରୁ ବ୍ରହ୍ମ ମହିମା ଗୁରୁ ବ୍ରହ୍ମ। ଅଲେଖ ମହିମା ନାମ ଭଜ ହେ ସୁଜନ। ପରମ ବ୍ରହ୍ମ ଶ୍ରୀ ଗୁରୁ ଅନାଦି ଅଲେଖ। ବନ୍ଦନ ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟରକୁ। ବନ୍ଦନ ପାଦ ପଦ୍ମକୁ କୋଟିଏ ମୋର ବିନତି। କୃପୟର ଦୀର୍ଘ ପ୍ରତି କୋଟିଏ ମୋର ବିନତି। ମତେ ଚରଣ ସାଗର ପାଦ ନିର୍ଭୟ ଭଲ ମନ୍ଦକୁ। ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟରକୁ। ଗୃହ କର୍ମ ତେଜି ଭକ୍ତେ ପ୍ରଚାରୁଛନ୍ତି ଜଗତେ। ଗୃହ କର୍ମ ତେଜି ଭକ୍ତେ ପ୍ରଚାରୁଛନ୍ତି ଜଗତେ। ଜୀବ ଉଦ୍ଧାର ନିମନ୍ତେ ଭରସା କରି ନାମକୁ। ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟରକୁ। କରୁଛନ୍ତି କର୍ମମାନ ପିତା ମାତା।